ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଆପଣ ଯଦି ନିଜର ଫୋନ୍ ନମ୍ବରକୁ କଲ୍ ଫରୱାର୍ଡ଼ିଂ କରିବାକୁ ଚାହାନ୍ତି ବା ଆପଣଙ୍କର ଗୋଟିଏ ନମ୍ବରକୁ ଆଉ ଗୋଟିଏ ନମ୍ବରକୁ କଲ୍ ଫରୱାର୍ଡ଼ିଂ କରିବାକୁ ଚାହାନ୍ତି କିମ୍ବା ଆପଣଙ୍କର ଜିଏଫ୍ଙ୍କ ନମ୍ବରକୁ ଯଦି ଆପଣଙ୍କ ନମ୍ବରରେ କଲ୍ ଫରୱାର୍ଡ଼ିଂ କରିବାକୁ ଚାହାନ୍ତି, ତାଙ୍କୁ କେହି ମଧ୍ୟ କଲ୍ କଲେ ଆପଣଙ୍କୁ ଡାଇରେକ୍ଟ କଲ୍ ଆସିବ, ସେହିଭଳି ଆପଣ ସେଟିଂକୁ ଅନ୍ କରିବାକୁ ଚାହାନ୍ତି, କଲ୍ ଫରୱାର୍ଡ଼କୁ ଆକ୍ଟିଭ୍ କରିବାକୁ ଚାହାନ୍ତି, ତାହେଲେ କିପରି କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମରେ ଆପଣ ଯେଉଁ ନମ୍ବରକୁ କଲ୍ ଫରୱାର୍ଡ଼ କରିବାକୁ ଚାହାନ୍ତି, ସେହି ନମ୍ବରରେ ଆପଣଙ୍କୁ ଡାଏଲ୍ କରିବାକୁ ପଡ଼ିବ। ଆପଣଙ୍କର ମୋବାଇଲର ଡାଇଲରକୁ ଓପେନ୍ କରିବେ। ଓପେନ୍ କରି ଆପଣ ଡାଏଲ୍ କରିବେ, ଯାହାକି ପ୍ରଥମେ *67, ପୁଣି ଆପଣ ଷ୍ଟାର ଏଣ୍ଟର କରିବେ। ଷ୍ଟାର ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଯେଉଁ ନମ୍ବରକୁ କରିବାକୁ ଚାହାନ୍ତି, ସେଇ ନମ୍ବରଟି ଏଣ୍ଟର କରିବେ। ଏଠାରେ ଆପଣ ଯେଉଁ ନମ୍ବରକୁ କରିବାକୁ ଚାହୁଁଛନ୍ତି, ମାନେ ଯେଉଁ ନମ୍ବରକୁ କଲ୍ ଫରୱାର୍ଡ଼ିଂ ଟ୍ରାନ୍ସଫର୍ କରିବାକୁ ଚାହାନ୍ତି, ଆପଣଙ୍କ ନମ୍ବର ବର୍ତ୍ତମାନ ସମୟରେ ଏହି ଫୋନ୍ରେ ପଡ଼ିଥିବ, ଏହି ନମ୍ବରକୁ ଯେଉଁ ଅଲଗା ନମ୍ବରକୁ ଆପଣ କରିବାକୁ ଚାହାନ୍ତି, ସେଇ ନମ୍ବରଟି ଏଠି ଏଣ୍ଟର କରିବେ। ଆପଣଙ୍କ ନମ୍ବର ଏଣ୍ଟର କରିବେନି। ଯେଉଁ ନମ୍ବରରେ ଆକ୍ଟିଭ୍ କରିବେ, ସେଇ ନମ୍ବରକୁ ଏଣ୍ଟର କରିବେନି। ଯେଉଁ ନମ୍ବରକୁ କରିବାକୁ ଚାହୁଁଛନ୍ତି, ସେଇ ନମ୍ବରଟି ଏଣ୍ଟର କରିଦେବେ। ଦେଖିପାରୁଥିବେ, *67* ଏଣ୍ଟର କରିବେ। ତାପରେ ଆପଣଙ୍କ ନମ୍ବରଟିକୁ ଏଣ୍ଟର କରିଦେବେ। ଯେଉଁ ନମ୍ବରକୁ କରିବାକୁ ଚାହାନ୍ତି, ମାନେ ଟ୍ରାନ୍ସଫର୍ କରିବାକୁ ଚାହାନ୍ତି, ଯେଉଁ ନମ୍ବରକୁ କଲ୍ ଯିବ, ସେଇ ନମ୍ବରଟିକୁ ଏଣ୍ଟର କରିଦେବେ। ମୁଁ ଏଠାରେ ଏଣ୍ଟର କରିଦେଉଛି। ନମ୍ବରଟିକୁ ଏଣ୍ଟର କରିବା ପରେ ଏଠାରେ ଦେଖିପାରୁଥିବେ, ନେକ୍ସଟରେ ଲାଷ୍ଟକୁ ହ୍ୟାସ୍ ଏଣ୍ଟର କରିଦେବେ। ତାପରେ ଆପଣ କଲ୍ କରିଦେବେ। ଦେଖିପାରୁଥିବେ, ମୁଁ ଏଠାରେ କଲ୍ କରୁଛି, MMI code started ଏଇଭଳି ଆସିବ ଏବଂ କିଛି ସମୟ ମଧ୍ୟରେ ଯାହାକି ଆପଣଙ୍କୁ ଏଠି ହିଁ ହୋମ୍ ସ୍କ୍ରିନ୍ରେ ଶୋ ହୋଇଯିବ, "Call forwarding registration has successfully"। ଏଠାରେ କଲ୍ ଫରୱାର୍ଡ଼ିଂ ଯାହାକି ଆକ୍ଟିଭ୍ ହୋଇଯାଇଛି ଆପଣଙ୍କର ଫୋନ୍ ନମ୍ବରକୁ। ଦେଖିପାରୁଥିବେ, ଏଠାରେ ଓକେ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ସମୟରେ ଆପଣଙ୍କର ମୋବାଇଲରେ ଯେଉଁ ସିମ୍ଟି ପଡ଼ିଛି ବା ଆପଣ ଯେଉଁ ସିମ୍ରେ ଆପଣ ବର୍ତ୍ତମାନ ସମୟରେ କଲ୍ ଫରୱାର୍ଡ଼ିଂରେ ଆପଣ ଡାଇଲ୍ କଲେ, ସେଇ ସିମ୍କୁ ଯେତେବେଳେ କଲ୍ ଆସିବ, ଆପଣ ଯେଉଁ ନମ୍ବରକୁ କଲ୍ ଫରୱାର୍ଡ଼ିଂ କରିଛନ୍ତି, ସେଇ ନମ୍ବରକୁ ଡାଇରେକ୍ଟ କଲ୍ ଚାଲିଯିବ। ଏହିଭଳି ଆପଣ କଲ୍ ଫରୱାର୍ଡ଼ିଂ ଆକ୍ଟିଭ୍ କରିପାରିବେ। ଆପଣ ଯଦି ନିଜ ଜିଏଫ୍ର ନମ୍ବରକୁ ନିଜ ନମ୍ବରକୁ ଯାହାକି ଫରୱାର୍ଡ଼ କରିବାକୁ ଚାହାନ୍ତି, ତାହେଲେ ଜିଏଫ୍ର ଫୋନ୍ରେ ଆପଣ ଯାହାକି ସେ *67*, ତାପରେ ଆପଣଙ୍କ ନମ୍ବରଟି ଏଣ୍ଟର କରି ହ୍ୟାସ୍ ଉପରେ କ୍ଲିକ୍ କରି ଆପଣ ଡାଏଲ୍ କରିଦେବେ ଏବଂ ଆପଣଙ୍କର ଜିଏଫ୍ ନମ୍ବର ଯାହାକି କଲ୍ ଫରୱାର୍ଡ଼ିଂ ଆପଣଙ୍କ ନମ୍ବରକୁ ହେଇଯିବ। କେହି ମଧ୍ୟ ଆପଣଙ୍କର ଜିଏଫ୍କୁ ଯଦି କଲ୍ କରେ ବା କାହାର ନମ୍ବରକୁ ମଧ୍ୟ ଆପଣ ଯଦି ନିଜ ନମ୍ବର କଲ୍ ଫରୱାର୍ଡ଼ିଂ କରିବାକୁ ଚାହାନ୍ତି, ତାହେଲେ କରିପାରିବେ ଏବଂ କଲ୍ ଆସିଲେ ସେଇ ନମ୍ବରକୁ ନ ଆସି ଯେଉଁ ନମ୍ବରକୁ କରିଥିବେ, ସେଇ ନମ୍ବରକୁ କଲ୍ ଆସିଯିବ। ତା ସହିତ ଆଉ ଗୋଟେ ୱେ ମଧ୍ୟ ରହିଛି। ଯଦି ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲଟି ସୁଇଚ୍ ଅଫ୍ ହୋଇଯାଉଛି, ସୁଇଚ୍ ଅଫ୍ ହେବାର ଚାନ୍ସ ରହିଛି, ବହୁତ କମ୍ ଯାହାକି ଚାର୍ଜ ରହିଛି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କ ନମ୍ବରକୁ ଆପଣଙ୍କ ନିକଟରେ ବା ଆପଣଙ୍କ ପାଖରେ ଥିବା ସାଙ୍ଗର ନମ୍ବରକୁ ଯାହାକି କଲ୍ ଫରୱାର୍ଡ଼ିଂ କରିଦେବେ, ଯାହାଦ୍ୱାରା କେହି ମଧ୍ୟ ଯଦି ଆପଣଙ୍କ ନମ୍ବରକୁ କଲ୍ କରେ, ତାହେଲେ ଆପଣଙ୍କ ସାଙ୍ଗର ନମ୍ବରକୁ ଡାଇରେକ୍ଟ ଆସିଯିବ, ଯାହାଦ୍ୱାରା ଆପଣ ଅତି ସହଜରେ ଆପଣଙ୍କର କଲ୍କୁ ମଧ୍ୟ ରିସିଭ୍ କରିପାରିବେ। ଏଥିସହିତ କଲ୍ ଫରୱାର୍ଡ଼ିଂକୁ ଡିଆକ୍ଟିଭେଟ୍ କିପରି କରିବେ, ଦେଖିପାରୁଥିବେ ଷ୍ଟାର। ଏଠାରେ ଆପଣଙ୍କର କଲ୍ ଫରୱାର୍ଡ଼ିଂକୁ ଯାହାକି ଡିଆକ୍ଟିଭେଟ୍ କରିବା ପାଇଁ ବା ବନ୍ଦ କରିବା ପାଇଁ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲର ଡାଇଲରକୁ ଓପେନ୍ କରିବେ, *#002# ଏହିଭଳି ଆପଣ ସିମ୍ପଲ୍ ଆପଣ ଏଠାରେ କଲ୍ କରିଦେବେ। କଲ୍ କରିବା ପରେ ଯାହାକି MMI code started ଏହିଭଳି ଆସିବ ଏବଂ ଆପଣଙ୍କର କଲ୍ ଫରୱାର୍ଡ଼ିଂ ଯାହାକି ଏଠାରେ 2ରୁ 3 ସେକେଣ୍ଡ ମଧ୍ୟରେ ଡିଆକ୍ଟିଭେଟ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ କନେକ୍ସନ୍ ପ୍ରୋବ୍ଲେମ୍ ଏଠାରେ ଏହିଭଳି ଆସିଛି। ଏଠାରେ କିନ୍ତୁ ଆପଣଙ୍କର ଡିଆକ୍ଟିଭେଟ୍ ହୋଇଯିବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣ କଲ୍ ଫରୱାର୍ଡ଼ିଂ ଆକ୍ଟିଭ୍ କରିପାରିବେ। ତା ସହିତ ଆପଣ ଚାହିଁଲେ ଡିଆକ୍ଟିଭେଟ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।